ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ ଏବଂ ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଆପଣମାନେ ଦେଖୁଥିବେ, ବିରାଟ ସମାବେଶ କରିଛନ୍ତି। ଆମର ଯେଉଁ ଶ୍ରମିକ ସୁରକ୍ଷା ସମାବେଶ ହେବାର ଥିଲା, ଆଜି ତା ସମ୍ପୂର୍ଣ୍ଣ ହୋଇଛି। ଏବଂ ଶ୍ରମିକ ସୁରକ୍ଷା ସମାବେଶ ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ ସମାବେଶ ହେଇଛି। ଏଇଥିପାଇଁ ଯେ ଶ୍ରମିକମାନେ ବହୁତ ଅଭାବ ଅସୁବିଧାରେ ଅଛନ୍ତି। ଶ୍ରମିକଙ୍କର ବଳ ହେଉଛି ଏକତା। ତେଣୁ ଆମେ ଗ୍ରାଉଣ୍ଡରେ ଶ୍ରମିକମାନଙ୍କୁ ଏକାଠି କରି ଏକତା ରଖିସାରିଲୁଣୁ ଏବଂ ତାକୁ କିଛି ଅସମ୍ପୂର୍ଣ୍ଣ କାମ କିଛି ଶ୍ରମିକ ଭାଇ ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଏ ଶ୍ରମିକ ସୁରକ୍ଷା ସମାବେଶ ହେଇଥିଲା ଏବଂ ଇଏ ଆଜି ସଫଳ ହେଇଛି। ଏବଂ ଅନେକ ଗୁଡ଼ିଏ ଶ୍ରମିକଙ୍କର ବହୁତ ଦାବି ଅଛି। ଆଲୋଚନା ମାଧ୍ୟମରେ ହେଉ ବା ଆନ୍ଦୋଳନ ମାଧ୍ୟମରେ ହେଉ ବା ଯାହା ବି ହେଉ, ଆମେ କେମିତି ଶ୍ରମିକମାନଙ୍କର କାମ କରିବୁ ଶୃଙ୍ଖଳିତ ଭାବରେ, ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟା କରୁଛୁ ଏବଂ ଆଜି ଶ୍ରମିକମାନେ ଯୋଡ଼ି ହେଇଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଶ୍ରମିକମାନେ ଏକତା ରଖିଲେ ଏବଂ ରଖିଲେଣି ମଧ୍ୟ, ନିଶ୍ଚିନ୍ତ ଭାବରେ ଶ୍ରମିକମାନଙ୍କ ଯେଉଁ ଅସମ୍ପୂର୍ଣ୍ଣ ଦାବି ଅଛି, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ହେବ। ଦେଖନ୍ତୁ, ଶ୍ରମିକମାନେ ନିର୍ଯାତନା ହେଉଛନ୍ତି ବୋଲି ସେ ବିଭିନ୍ନ ସଂଘ ବୁଲି ବୁଲି ଆମ ସଂଘରେ ଆଜି ସାମିଲ ହେଇଛନ୍ତି ଏବଂ ଆମେମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ତାଙ୍କ କାମ କରିଛୁ ଏବଂ 2 ବର୍ଷ ଭିତରେ ତାଙ୍କର ବହୁତ କାମ କଲୁଣୁ। ଯଥା ଡିଏଲ୍ଆର୍ ମାନଙ୍କର ବୋନସ୍ ହେଇଛି ଏବଂ ତାଙ୍କର ଯେଉଁମାନେ ମରିଯାଇଛନ୍ତି ତାଙ୍କ ପତ୍ନୀ ହଉ, ତାଙ୍କ ପିଲାମାନଙ୍କୁ ଚାକିରି ଦିଆହେଇଛି ଏବଂ ଆଜି ଚେନ୍ନାଇରେ ଆଧାରେ ଗୋଟେ ବଢ଼ିଆ ସେଟଲମେଣ୍ଟ ହେଇଛି। ଆଉ କିଛି କାମ ଯେଉଁ ବାକି ରହିଯାଇଛି ଏବଂ ଆଜି ପିପିଏଲ୍ ମଧ୍ୟ କିଛି ପିଲାଙ୍କର କାମ ହେଉଛି, ଆଉ କାମ ବାକି ରହିଯାଇଛି। ମିତ୍ତଲ ମଧ୍ୟ କିଛି ପିଲାଙ୍କ କାମ ହେଉଛି, ତାଙ୍କ କାମ ବାକି ରହିଛି। ବାକି ରଖିବା ପାଇଁ, ବାକି ରହିଥିବା କାମକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ଶ୍ରମିକମାନଙ୍କର ଏକତା ଦରକାର। ତେଣୁ ଆମେ ଯେଉଁ ଶ୍ରମିକଙ୍କୁ ଏକତାର ମନ୍ତ୍ର ଦେଇଛୁ, ତାହା ଆଜି ସଫଳ ହୋଇଛି। ଶ୍ରମିକମାନେ ପାରାଦୀପରେ ସମସ୍ତେ ଏକତା ବାନ୍ଧିଲେଣି ଏବଂ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଶିଳ୍ପାଞ୍ଚଳରେ ମ୍ୟାନେଜମେଣ୍ଟ ହେଉ, କଣ୍ଟ୍ରାକ୍ଟର ହେଉ, ଆମ କଥା ଶୁଣିବାକୁ ବାଧ୍ୟ ହେବ।
ଅଭିମନ୍ୟୁ ବେହେରା, ପାରାଦୀପ ପୋର୍ଟ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ଏବଂ ପୂର୍ବ ଉପକୂଳ ଶ୍ରମିକ ସଂଘର ସାଧାରଣ ସମ୍ପାଦକ। ଆଜିର ଶ୍ରମିକ ସୁରକ୍ଷା ସମାବେଶ ଏଇଥିପାଇଁ ଆମେ କରିଛୁ, ମୁଁ ମୋର ବକ୍ତବ୍ୟରେ କହିଥିଲି, ପୂର୍ବରୁ ଯେଉଁ ନେତୃତ୍ୱମାନେ ପାରାଦୀପ ବନ୍ଦରରେ ଥିଲେ, ଯଥା ସ୍ୱର୍ଗତ ଘନଶ୍ୟାମ ଜେନା, ନିଶାମଣି ଖୁଣ୍ଟିଆ, ପ୍ରଭାତ ସାମନ୍ତରାୟ, ବିଭୂତି ରଞ୍ଜନ ପଣ୍ଡା, ଏମାନେ ଯେଉଁ ଢଙ୍ଗରେ ଶ୍ରମିକ କର୍ମଚାରୀମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରୁଥିଲେ, ସଂଗ୍ରାମ କରୁଥିଲେ, ଆଜି ତାର ବିଚ୍ୟୁତ ଘଟିଛି। ଆଜି ମ୍ୟାନେଜମେଣ୍ଟ ଉର୍ଦ୍ଧ୍ୱମୁଖା ହେଇଛି, କଣ୍ଟ୍ରାକ୍ଟରମାନେ ଉର୍ଦ୍ଧ୍ୱମୁଖା ହେଇଛନ୍ତି ଏବଂ କିଛି ନୂତନ ନେତୃତ୍ୱମାନେ ବାହାରିଛନ୍ତି, ଯେଉଁମାନେ କି ଶ୍ରମିକ କର୍ମଚାରୀମାନଙ୍କୁ ଶୋଷଣ କରିବା ପାଇଁ ମ୍ୟାନେଜମେଣ୍ଟ କଣ୍ଟ୍ରାକ୍ଟର ସହିତ ସାଲିସ କରୁଛନ୍ତି ଏବଂ ମଧୁଚନ୍ଦ୍ରିକା ସମ୍ପର୍କ ରଖୁଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଅନ୍ଧକାରମୟ ଅନ୍ଧକାର ରାଜ୍ୟ, ତାଙ୍କର ଯେଉଁ କଳା ସାମ୍ରାଜ୍ୟ ସେ ବର୍ତ୍ତମାନ ଚାଲୁ ରଖିଛନ୍ତି, ସେଥିରୁ ଶ୍ରମିକମାନଙ୍କୁ କିଭଳି ଭାବରେ ଆମେ ଉଦ୍ଧାର କରିବୁ, ଶ୍ରମିକମାନଙ୍କୁ ନ୍ୟାୟ ଦେବୁ, ଶ୍ରମିକ କର୍ମଚାରୀଟିଏ କିଭଳି ଭାବରେ ସୁଖ ଶାନ୍ତିରେ ରହିପାରିବ, ତାର ପରିବାର ହସିପାରିବ ଏବଂ ତତ୍ ସଙ୍ଗେ ସଙ୍ଗେ ଶିଳ୍ପର ସମୃଦ୍ଧି ହେବ, ଏଇଥିପାଇଁ ଆମର ଇଏ ଶ୍ରମିକ ସୁରକ୍ଷା ସମାବେଶ।